କଳାହାଣ୍ଡିରେ ମାତିଛନ୍ତି ମାଓବାଦୀ। ଗତ 9 ତାରିଖ ବିଳମ୍ବିତ ରାତ୍ରିରେ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଲାଞ୍ଜିଗଡ଼ ବ୍ଲକରେ ଠିକାଦାର କ୍ୟାମ୍ପରେ ଛଅ ଗୋଟି ଗାଡ଼ି ଜାଳି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୂର୍ବରୁ ଗତ 8 ତାରିଖ କେରପାଇ ପଞ୍ଚାୟତରେ ଜିଲ୍ଲା ପ୍ରଶାସନର ଜନଶୁଣାଣିକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲେ ମାଓବାଦୀ। 48 ଘଣ୍ଟା ପରେ ପୁଣି ଲାଲ ବାହିନୀ ଆତଙ୍କ ଖେଳାଇଛନ୍ତି। ଗତ 9 ତାରିଖ ବିଳମ୍ବିତ ରାତ୍ରିରେ ଲାଞ୍ଜିଗଡ଼ ବ୍ଲକ ଜାମକୋନା ସ୍ଥିତ ସୁପର କ୍ଲାସ ଠିକାଦାର ରାଜେଶ ଠାକୁରଙ୍କ କ୍ୟାମ୍ପରେ ମାଓବାଦୀ ହମଲା କରିଛନ୍ତି। 50ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମାଓବାଦୀ ବିଳମ୍ବିତ ରାତ୍ରିରେ ଆସି କ୍ୟାମ୍ପର କର୍ମଚାରୀଙ୍କୁ ବନ୍ଧକ ରଖି ଠିକାଦାରଙ୍କ ଚାରିଗୋଟି ଟ୍ରାକ୍ଟର, ଗୋଟିଏ ଜେସିବି, ଗୋଟିଏ ଡମ୍ପର ପୋଡ଼ି ଦେଇ 15ରୁ ଉର୍ଦ୍ଧ୍ୱ ହାତଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀଙ୍କ ନାଁ ଉଲ୍ଲେଖ ରହିଛି।
50-60 ଖାଲି ତ ଗାଡ଼ି ଡସେଇଲେ ଆରୁ ଆମେ ଏନେ ବସେଇଦେଲେ ଆର୍ ଗାଡ଼ି ଡସେଇଲେ ଆରେ ପରେ ଆମକେ ଛାଡ଼ିଲେ। ଆରେ ନାଇଁ, ତମକେ ଆମେ କିଛି ନି କରୁ, ତମେ ନାଇଁ ଡର, ଏମିତି ସେମିତି କଲେ। ନାଇଁ ଶୁନି ହେଟା ମାନେ ଆମେ ସେ ମହାଜନକେ ଆମେ ଏଇଟା କର୍ମୁ ବୋଲି କହିଲେ। ଖାଲି ବନ୍ଧୁକ ପିସ୍ତଲ ତ ଧରିଥିଲେ ନାଇଁ।
ଆର୍ କେତେ ଲୋକ ଖଣ୍ଡେ ଥିବେ ଆଜ୍ଞା?
50-60 ଲୋକ ଥିଲେ।
ମହିଳାମାନେ ବି ଥିଲେ?
ହଁ।
ପୋଷ୍ଟରରେ ଗୁଣ୍ଡ୍ରିରୁ କାଡମା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାକୁ ବିରୋଧ କରାଯାଇଛି। ଲୋକଙ୍କୁ ଜଳ ପ୍ରକଳ୍ପ ପାଇଁ ବିସ୍ଥାପନ କରି ଚଉଡ଼ା ରାସ୍ତା ନିର୍ମାଣକୁ ବିରୋଧ କରାଯାଉଥିବା ବେଳେ ମହିଳା ଏବଂ ପୁରୁଷ ଶ୍ରମିକଙ୍କୁ ସମାନ ପାଉଣା ଦାବି କରାଯାଇଛି। ସଶସ୍ତ୍ର ମାଓବାଦୀ ଓଡ଼ିଆ, ଛତିଶଗଡ଼ି ତଥା ତେଲୁଗୁରେ କଥା ହେଉଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି।
କେନ୍ ଭାଷାରେ କଥା ହଉଥିଲେ?
ସବୁ ଭାଷାରେ। ଅଧିକାଂଶ କେନ୍ ଭାଷା ବୋଲି ନାଇଁ ନା, ସବୁ ଭାଷାରେ କହୁଥିଲେ।
ପୂର୍ବରୁ ଗତ 8 ତାରିଖ ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ବିରୋଧ କରି ମାଓବାଦୀ ନାଗାବଳୀ ମହାସଂଘ 3 ଦିନିଆ ବନ୍ଦ ଡାକରା ଦେଇଥିଲେ। Bureau report, Odisha Times.